ନମସ୍କାର ସାଙ୍ଗମାନେ, ଆଉ ବହୁତ ଭଲରେ ଥିବେ ବୋଲି ଆଶା କରୁଛି। ଆଉ ଇଏ ହେଉଛି ସାରୁ। ଆପଣଙ୍କ ପଟେ ସାରୁ ଚାଷ ହେଲା କି ନାହିଁ? ଖାଇଲେ କି ନାହିଁ? ଯଦି କେଉଁମାନେ ଖାଇନାହାନ୍ତି, ପଳେଇ ଆସିବେ ଆମ ଘରକୁ ଖାଇବା ପାଇଁ। ତାର ପ୍ରୋବ୍ଲେମ୍, କାଲି କ୍ଷୀର ଗରମ କରି ଖାଇନି ବୋଲି ଆଜି ମୋତେ ମାନେ ଆମର ଘରେ ଅଛନ୍ତି ବହୁତ ଭଲ ଭଲ ଲୋକ ଗୁଡ଼ା, ମାନେ ଯେତେବେଳେ ମନେ ପକେଇଥିବେ ସେତେବେଳେ କରିବେନି, ତାପରେ ଯେ ସକାଳ ପାଇଯିବ, ମୁଁ ପରା ଏଇଟା କରିଥାନ୍ତି, ସେଇଟା କରିଥାନ୍ତି, କରିପାରିଲିନି। ସେ କାଲି କ୍ଷୀର ଗରମ କରିକି ରଖିଥିଲା ପିଇବ ବୋଲି, ଆଉ ପିଇ ପାରିଲାନି ଯେ ଆଜି ତାର ସେଇଟା କେର କେର ହେଉଛି। ହଁ, ମୁଁ କ୍ଷୀର ପିଇ ପାରିଲିନି, ମୁଁ ତାକୁ ଯେମିତି ମନା କରିଥିଲି ପିଇନି। ଆରେ କାଲି ନା ପିଇ ପାରିଲୁ, ଆଜି ହେଲେ ପିଇଦେ। କେତେ କ୍ଷୀର ଆମ ଘରେ।
ଏତେ କେୟାର ଦେଖୁଛି, ମୋ ଭଉଣୀ ମୋର କେୟାର କରେ।
ଓ, ମୁଁ ତୋର କେୟାର କରେନି କି? ତୁ କେୟାର, ମୁଁ ତ କେୟାର କରେନି? ଯେତେବେଳେ ଯେତେବେଳେ ଦରକାର ହେଲେ ବି, मेरी प्यारी बहना, ये तो कर दे। प्यारी जब काम याद आए तो तब प्यारी, वरना चंडी हो जाती हूँ मैं उसकी नज़र में। ओ बहना, बहना मेरी। ଏତେ ଭଲ ସିଙ୍ଗର ବି ନୁହେଁ। ଆଉ ଆମେ କି ସବୁବେଳେ ସିଙ୍ଗର ପାଖରେ ରଖିକି ଗୀତ ଗାଇ ପାରିବା ନା? ନିଜେ ନିଜେ ଗାଇ ଦେଇକି ନିଜେ ଟିକେ ସିଙ୍ଗର ଭାବି ନେଇଗଲେ ଭଲ ହବ। ଆଉ ସମସ୍ତେ ଜଗଦ୍ଧାତ୍ରୀ ଗୁଡ଼ା ଆସିଲେ କି ନାହିଁ? ମୁଁ ତ ଥରେ ଯାଇଥିଲି, ଦେଖିପାରିଲିନି ବୋଲି ଆଉ ଯାଉନି। ଆପଣମାନେ ବି ଆସନ୍ତୁ, ସାଙ୍ଗରେ ବୁଲିବା, ପ୍ରୋଗ୍ରାମ ଦେଖିବା। ବର୍ଷରେ ଥରେ ଗୋଟେ ଏତେ ବଡ଼ ମେଳା ହେଉଛି, ଦିନେ ଅଧେ ସମୟ ପାଇଲେ ବି ନିଶ୍ଚୟ ଆସନ୍ତୁ। ବର୍ତ୍ତମାନ ମୁଁ ହେଉଛି, ଏଇଟା ହେଉଛି ସାରୁ, ସାରୁ ଛଡ଼ଉଛି। ଆମର ରୋଷେଇ କଲାବେଳେ ତ ଏମିତି ହୁଏ। ଏଇଟା ହେଉଛି ଆମର ରିଏଲିଟି, ଆମ ଘରର ଏମିତି। ଇଏ କି ପରିବା ଚୋପା କି ଚୋପା କିସ କରିଛେ, ମାନେ ଏଠି ଦେଖିପାରୁଥିବେ କେତେ କାମ କରୁଛି। ଆଉ ଆପଣମାନଙ୍କ ଘରେ କେତେ ମାନେ ଏମିତି ଅବସ୍ଥା ହୁଏ ନା ନାହିଁ, ଟିକେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଲାଇକ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।